ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭିଡ ଟିକା। ଏଥିପାଇଁ ଆଜିଠୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିହେବ। ଦଶମ ଶ୍ରେଣୀର ପରିଚୟ ପତ୍ରକୁ ଏକ ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ। ଯେଉଁ ଛାତ୍ରଛାତ୍ରୀଙ୍କ ଆଧାର ଏବଂ ଅନ୍ୟ ପରିଚୟ ପତ୍ର ନଥିବ, ସେମାନେ ଆଇଡେଣ୍ଟି କାର୍ଡ ଦ୍ୱାରା କୋୱିନ୍ ଆପ୍ରେ ରେଜିଷ୍ଟର କରିପାରିବେ। ସ୍ଲଟ୍ ବୁକିଂ କରି ନିର୍ଦ୍ଧାରିତ ଟିକାକରଣ କେନ୍ଦ୍ରରେ 3 ତାରିଖରୁ ଟିକା ନେଇପାରିବେ। ଏହାଛଡ଼ା ଅନ୍ the spot ଟିକାକରଣର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ସ୍ଲଟ୍ ବୁକିଂ କରିପାରିବେ ନାହିଁ, ସେମାନେ ସିଧାସଳଖ ଟିକାକରଣ କେନ୍ଦ୍ରରେ ପହଞ୍ଚି ଟିକା ନେଇପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, 3 ତାରିଖରୁ ଟିକାକରଣ 15ରୁ 18 ବର୍ଷ ପିଲାଙ୍କ ପାଇଁ କିଭଳି ସେଣ୍ଟର ପ୍ରସ୍ତୁତ ହେଉଛି, ଅଫଲାଇନରେ କିଏ କେମିତି ଏବଂ କୋୱିନ୍ରେ ରେଜିଷ୍ଟର କରି କିଭଳି ଭାବରେ ଟିକା ଗ୍ରହଣ କରିବେ?
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଆପଣଙ୍କୁ ମଧ୍ୟ ରାଧେଶ୍ୟାମ। କହିବାକୁ ଚାହିଁବି, ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ଯେଉଁ କିଶୋରମାନେ ରହିଛନ୍ତି, ସେମାନଙ୍କର ଟୀକାକରଣ ଆରମ୍ଭ କରାଯିବ ଏବଂ ସେମାନଙ୍କର ବୟସ ନିର୍ଦ୍ଧାରଣ ପାଇଁ ପ୍ରାଥମିକ ସ୍କୁଲ ହୁଅନ୍ତୁ, ହାଇସ୍କୁଲ, ପ୍ରାଥମିକ ସ୍କୁଲର ପ୍ରଥମ ଶ୍ରେଣୀର ସାର୍ଟିଫିକେଟକୁ ବା ଆଡମିସନ ସମୟକୁ ଗୁରୁତ୍ୱ ଦିଆଯିବ। ନଚେତ୍ ସମସ୍ତ ସ୍କୁଲକୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ତଥ୍ୟ ମଗାଯାଇଛି। ଯେଉଁମାନେ 15ରୁ 18 ବର୍ଷ ଥିବେ, ସେମାନଙ୍କର ଟୀକାକରଣର ଲିଷ୍ଟ, ସେମାନଙ୍କର ଲିଷ୍ଟ ଦେବା ପାଇଁ କୁହାଯାଉଛି ଏବଂ ସେ ଅନୁସାରେ ହିଁ ଟୀକାକରଣ କରାଯିବ। ପ୍ରଥମତଃ ସ୍ଲଟ୍ ବୁକିଂ ଆଜିଠାରୁ ଆରମ୍ଭ ହେଉଛି। ସାରା ରାଜ୍ୟରେ ସ୍ଲଟ୍ ବୁକିଂ ଆରମ୍ଭ ହେବ। ସ୍ଲଟ୍ ବୁକିଂ ମାଧ୍ୟମରେ କିଶୋରମାନେ ବା 15ରୁ 18 ବର୍ଷ ବୟସର କିଶୋରମାନେ 3 ତାରିଖରୁ ଟୀକା ନେଇପାରିବେ ଏବଂ ତା ସହିତ ଯଦି ଯେଉଁମାନେ ସ୍ଲଟ୍ ବି ବୁକିଂ ନ କରିପାରନ୍ତି, ଅନ୍ the spot ମଧ୍ୟ ଟୀକା ଦିଆଯିବ ଏବଂ ଅପରାହ୍ନ 1, ସକାଳରୁ ଅପରାହ୍ନ 1 ଭିତରେ 15ରୁ 18 ବର୍ଷ ବୟସର କିଶୋରମାନେ ଟୀକା ନେଇପାରିବେ। ଏବଂ ତା ସହିତ 3 ତାରିଖରେ ଯେଭଳି ଭାବରେ କିଶୋରମାନଙ୍କ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି, 10 ତାରିଖରୁ ବୁଷ୍ଟର ଡୋଜ୍ ଦିଆଯିବ। ସମ୍ମୁଖ ଯୋଦ୍ଧା କୁହନ୍ତୁ, 60 ବର୍ଷ ବୟସରୁ ଅଧିକ ବ୍ୟକ୍ତି କୁହନ୍ତୁ, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ଏବଂ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ନେବାର 9 ମାସ ହେଇସାରିଥିବ, ତାହେଲେ ହିଁ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏବଂ ଏଥିପାଇଁ ସେମାନେ ଦ୍ୱିତୀୟ ଡୋଜ୍ ନେଇଥିବା ସମୟର ତାରିଖ ଏବଂ ତା ସହିତ ସେମାନଙ୍କର ଦ୍ୱିତୀୟ ଡୋଜ୍ ଟୀକା ନେବାର ଯଦି 9 ମାସ ନ ହେଇଥିବ, ତାହେଲେ ମଧ୍ୟ ସେମାନଙ୍କୁ ବୁଷ୍ଟର ଡୋଜ୍ ଟୀକା ଦିଆଯାଇପାରିବ ନାହିଁ। କିନ୍ତୁ ଆମେ ଯଦି ବିଏମ୍ସିର କଥା କହିବା, ଭୁବନେଶ୍ୱର ମହାନଗର ନିଗମର ସ୍ପେସିଫିକ୍ ଯେଉଁ ବ୍ୟବସ୍ଥା କରାଯାଇଛି 15ରୁ 18 ବର୍ଷ ବୟସର ଟୀକାକରଣ ପାଇଁ, 35ଟି କେନ୍ଦ୍ର, ଫିଲହାଲ ବର୍ତ୍ତମାନ ପାଇଁ 35ଟି ଟୀକାକରଣ କେନ୍ଦ୍ର କରାଯାଇଛି। ଯେହେତୁ ପୂର୍ବରୁ ମଧ୍ୟ ପିଲାମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ସ୍କୁଲମାନଙ୍କରେ, ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏବଂ ତା ସହିତ 35ଟି ଟୀକାକରଣ ବାଦ ଯଦି ଆବଶ୍ୟକ ପଡ଼େ ମଧ୍ୟ ଏବଂ ସ୍କୁଲ ମାନେ ମଧ୍ୟ ଯଦି ରିକ୍ୱେଷ୍ଟ କରନ୍ତି, ତାହେଲେ ସେଠି ମଧ୍ୟ ଟୀକାକରଣ କେନ୍ଦ୍ର କରାଯାଇପାରିବ ବୋଲି ଯାହା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ଆଉ ଗୋଟେ ତଥ୍ୟ ଯଦି ଦେଖିବା, ଏହାକୁ ନେଇ ଗତକାଲି ଏକ ବୈଠକ ମଧ୍ୟ ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ସେ ବିଭିନ୍ନ କେନ୍ଦ୍ର, ଟୀକାକରଣ କେନ୍ଦ୍ର ମଧ୍ୟ ବୁଲି ଦେଖିଥିଲେ ଏବଂ କିଭଳି ଭାବରେ ସୁଚାରୁ ରୂପରେ ବା ସୁପରିଚାଳନା କରି 15ରୁ 18 ବର୍ଷ ବୟସର ପିଲାମାନଙ୍କର ଟୀକାକରଣ ସୁରୁଖୁରୁରେ ଆରମ୍ଭ ହେବ ଏବଂ ସୁରୁଖୁରୁରେ ସରିବ, ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବଂ ସ୍ଲଟ୍ ବୁକିଂ ଆଜିଠାରୁ ଆରମ୍ଭ ହେଉଥିବାରୁ ସମସ୍ତେ ସ୍ଲଟ୍ ବୁକିଂ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ରାଧେଶ୍ୟାମ।
ସୁଜାତା, ବର୍ତ୍ତମାନ ଯେଉଁମାନେ କୋୱିନ୍ରେ ରେଜିଷ୍ଟର କରିପାରିବେ ନାହିଁ, ସେମାନେ କେମିତି ସୂଚନା ପାଇ ଆସି କେଉଁ ସେଣ୍ଟରରେ ପହଞ୍ଚିବେ ଏବଂ କେମିତି ସେମାନେ ଟିକା ଗ୍ରହଣ କରିବେ, ସେଇଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଆସିବେ ତାହେଲେ କ'ଣ ପ୍ରମାଣପତ୍ର ଆଣିବାକୁ ପଡ଼ିବ?
ଦେଖନ୍ତୁ, ପ୍ରଥମରୁ ହିଁ ସ୍ପଷ୍ଟ କରିଦିଆଯାଇଛି, 15ରୁ 18 ବର୍ଷ ଯେଉଁ ଟୀକାକରଣ କରାଯିବ, ଆଡମିସନ ସମୟର ସାର୍ଟିଫିକେଟକୁ ଗୁରୁତ୍ୱ ଦିଆ, ବାର୍ଥ ସାର୍ଟିଫିକେଟକୁ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ସ୍କୁଲମାନଙ୍କୁ ମଧ୍ୟ ତଥ୍ୟ ମଗାଯାଇଛି। ସେ ଯେଉଁ ଯେଉଁ ସ୍କୁଲମାନଙ୍କରେ, ରାଜ୍ୟରେ ଥିବା ପାଖାପାଖି 27,000 ବିଦ୍ୟାଳୟମାନଙ୍କରେ ଯେଉଁ ସବୁ ପିଲାମାନେ ପାଠ ପଢୁଛନ୍ତି 15ରୁ 18 ବର୍ଷ ବୟସର, ସେହି ସବୁ ସ୍କୁଲମାନଙ୍କୁ ମଧ୍ୟ ତଥ୍ୟ ମଗାଯାଇଛି ବା ସ୍ପେସିଫିକ୍ କହିବାକୁ ଗଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ତଥ୍ୟ ମଗାଯାଇଛି। ସେହି ତଥ୍ୟ ଆଧାରରେ ହିଁ ଟୀକାକରଣ କରାଯିବ। ଯଦିଓ ସ୍ଲଟ୍ ବୁକିଂ ଯେଉଁମାନେ କରିପାରିବେ ନାହିଁ, ସେମାନଙ୍କୁ ଅନ୍ the spot ମଧ୍ୟ ଟୀକାକରଣ ବ୍ୟବସ୍ଥା ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ନୋଡାଲ ଅଫିସରମାନଙ୍କୁ ମଧ୍ୟ ଏଥିନେଇ ସୂଚିତ କରିଦିଆଯାଇଛି ଏବଂ 15ରୁ 18 ବର୍ଷ ବୟସର ପିଲାମାନେ ଯେଭଳି ଠିକ୍ ଭାବରେ ଟୀକାକରଣ ହୋଇପାରିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି।
ସୁଜାତା, ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଗୋଟିଏ ପଟେ ଟୀକା ଗ୍ରହଣ କରାଯିବ, ତା ପୂର୍ବରୁ ଅପେକ୍ଷା କରିବାକୁ ପଡ଼ିବ, ଟୀକା ଗ୍ରହଣ ପରେ ଗୋଟିଏ ଅବଜରଭେସନ ହଲ୍ ରହିବ ଏବଂ ଏମାନଙ୍କ ପାଇଁ ମଧ୍ୟ କ'ଣ ସେମିତି ବ୍ୟବସ୍ଥା କରାଯାଇଛି ଟୀକାଦାନ କେନ୍ଦ୍ରରେ ସବୁ?
ନିଶ୍ଚିତ ଭାବରେ, ଯେହେତୁ ଟୀକା ନେବାର ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସିବା ପାଇଁ କୁହାଯାଇଥାଏ, ତେଣୁ ସେ ଅନୁସାରେ ଯେହେତୁ ଏମାନେ 15ରୁ 18 ବର୍ଷ ବୟସର କିଶୋର, ତେଣୁ ସେମାନଙ୍କୁ ମଧ୍ୟ ସେଭଳି ଟୀକାକରଣ କେନ୍ଦ୍ର ପାଖରେ ଗୋଟେ ଗୃହ କରାଯାଇଛି, ସେଇ ସାଇଡ୍ରେ ହିଁ ସେମାନେ ବସିପାରିବେ ଏବଂ ଟୀକା ନେବାର 5ରୁ 7 ମିନିଟ୍ ପରେ ହିଁ ସେମାନେ ବାହାରକୁ ଯାଇପାରିବେ। ଏବଂ ଟୀକାକରଣ ଯେଭଳି ସୁଚାରୁ ରୂପେ କରାଯାଇପାରିବ, ସ୍ଲଟ୍ ବୁକିଂ ସହିତ ସେମାନଙ୍କର ଆଧାର କାର୍ଡକୁ ମଧ୍ୟ ଅଣାଯିବ। ଆଧାର କାର୍ଡ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିହାତି ତମାମ ବ୍ୟବସ୍ଥା ଭିତରେ 15ରୁ 18 ବର୍ଷର ବୟସ ବର୍ଗଙ୍କ ପାଇଁ ଟୀକାକରଣ ବର୍ତ୍ତମାନ ଆରମ୍ଭ ହୋଇଯାଉଛି 3 ତାରିଖରୁ ମଝିରେ।
ଆଉ କେବଳ ଗୋଟିଏ ଦିନ ହିଁ ବାକି ରହିଛି। ସମସ୍ତ ପ୍ରସ୍ତୁତି ଏଥିପାଇଁ ଚୂଡ଼ାନ୍ତ ମଧ୍ୟ। ଅଫଲାଇନ୍ ଏବଂ ଅନଲାଇନ୍ର ଉଭୟ ମଧ୍ୟ ବ୍ୟବସ୍ଥା ମାଧ୍ୟମରେ ଲୋକ ପିଲାମାନେ ଟୀକା ଗ୍ରହଣ କରିପାରିବେ। କିଶୋର କିଶୋରୀମାନେ ମ୍ୟାଟ୍ରିକ ପରିଚୟ ପତ୍ରକୁ ବା ପ୍ରମାଣପତ୍ରକୁ ସେମାନେ ବ୍ୟବହାର କରିପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।